ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ ମାଟ୍ରିକ ଖାତା ଦେଖା। ଖାତା ମୂଲ୍ୟାୟନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, 10 କିଲୋମିଟର ଦୂରରୁ କେତେ ଜଣ ଶିକ୍ଷକ ଆସୁଛନ୍ତି ଚିହ୍ନଟ କରାଯାଉଛି। ଡିଓଙ୍କ ସହିତ ଆଲୋଚନା ହେଉଛି। ଆସନ୍ତା ସୋମବାର ଏନେଇ ଏକ ବୈଠକ ଡକାଯାଇଛି। 10 କିଲୋମିଟର ଭିତରେ ଖାତା ଦେଖା କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତୁତି କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ଖାତା ଦେଖିବା କେନ୍ଦ୍ର ଅଛି, 10 କିଲୋମିଟର ଦୂରରୁ କେଉଁ କେଉଁ ଶିକ୍ଷକ, କେତେ ଶିକ୍ଷକ ଆସୁଛନ୍ତି, ତାର ଗୋଟେ ମୂଳ କଥାଟାକୁ ବାହାର କରାହେଉଛି, ଏକ୍ସରସାଇଜ କରାହେଉଛି। ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ କେନ୍ଦ୍ର ମାନେ 10 କିଲୋମିଟର ଦୂରରୁ ଯେଉଁ ଆସୁଛନ୍ତି ସଂଖ୍ୟାକୁ ଦେଖି ସେଇ 10 କିଲୋମିଟର ଭିତରେ କିପରି ଭାବରେ ଆଉ ପରୀକ୍ଷା ଖାତା ଦେଖିବା କେନ୍ଦ୍ର କିପରି ଭାବରେ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁଟା ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ବିଭାଗ ଏକ୍ସରସାଇଜ କରୁଛି। ଏବଂ କୋଭିଡ଼-19 ସମ୍ପର୍କରେ ଯେଉଁଟା ମାନ୍ୟବର କୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ତ ଷ୍ଟାଚ୍ୟୁଟାରୀ କଥା। ନିଶ୍ଚିତ ଭାବରେ ଯେଉଁଟାକୁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ସ୍ୱଚ୍ଛତା କଥା କୁହନ୍ତୁ, ତେଣୁ କୋଭିଡ଼-19ର ଯାହା ଯାହା ପରାମର୍ଶ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ତ ନିଶ୍ଚିତ ଭାବରେ ପାଳନ କରାହେବା ପାଇଁ ସେ କଥା ହେଇଥିଲା ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।